ହେଉଥିଲା, ଚାବି ହଜିଯାଇଛି, ଚାବି ଚୋରି ହେଇଯାଇଛି, ଡୁପ୍ଲିକେଟ୍ ଚାବି କରାଯାଇଛି। ସେ ଚାବି କିଏ ହଜେଇଥିଲା? ରତ୍ନଭଣ୍ଡାର ଖୋଲିବା ନେଇ ଦୀର୍ଘ ଦିନ ଧରି ବିଜେଡ଼ି ସରକାରରୁ ଆଜି ପର୍ଯ୍ୟନ୍ତ ଗୋଟେ ସାର୍ବଜନୀନ ଉଦ୍ଦେଶ୍ୟରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ରତ୍ନଭଣ୍ଡାର ଖୋଲିବା କୌଣସି ଜଣ ଲୋକ ହାତର କାମ ନୁହେଁ। ଆଇନ ମନ୍ତ୍ରୀ ଏବେ କହିଦେଲେ ରତ୍ନଭଣ୍ଡାର 8 ତାରିଖ ଦିନ ଖୋଲାଯିବ ବୋଲି, ଆମେ ଯଥାଶୀଘ୍ର ପଦକ୍ଷେପ ନେଉଛୁ। କିନ୍ତୁ ମୋର କହିବା କଥା, ସାର୍ବଜନୀନ ଉଦ୍ଦେଶ୍ୟରେ ରତ୍ନଭଣ୍ଡାରକୁ ଖୋଲି ରତ୍ନଭଣ୍ଡାର ହିସାବକୁ ଦେବା ପାଇଁ ହେଲେ ଏହା ଗୋଟେ ସମୟ ସାପେକ୍ଷ କଥା, ଏହା ଗୋଟିଏ ଦିନରେ ହେବ ନାହିଁ। ଦ୍ୱିତୀୟ କଥାଟି ହେଉଛି, ରତ୍ନଭଣ୍ଡାର ଖୋଲିବା ନେଇକରି ଆଗରୁ ଯେଉଁ ଗୁଜବ ସୃଷ୍ଟି ହେଉଥିଲା, ଚାବି ହଜିଯାଇଛି, ଚାବି ଚୋରି ହେଇଯାଇଛି, ଡୁପ୍ଲିକେଟ୍ ଚାବି କରାଯାଇଛି, ସେ ଚାବି କିଏ ହଜେଇଥିଲା, କିଭଳି ମିଳିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିଲା ନାହିଁ। ଆଉ ଯଦି ଚାବି ମିଳିଛି ଏବଂ ରତ୍ନଭଣ୍ଡାର ଖୋଲାଯିବ, ତା ଉପରେ କେମିତି ଖୋଲାଯିବ, କେଉଁମାନେ ତା ଭିତରକୁ ଯିବେ, ସେଥିପାଇଁ ପ୍ରଶାସନ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ଏବଂ ଗଜପତି ମହାରାଜାଙ୍କ ତତ୍ତ୍ୱାବଧାନରେ ହିଁ ଏ କାର୍ଯ୍ୟକ୍ରମ କରାଯିବ। ଏବଂ ସାର୍ବଜନୀନ ଉଦ୍ଦେଶ୍ୟରେ ରତ୍ନଭଣ୍ଡାରର କଥାକୁ ଲୋକଲୋଚନକୁ ଆଣିବାକୁ ହେଲେ ଆମକୁ ପୁନଃ 1971 ମସିହା ପରେ ଆମେ ଶୁଣୁଛୁ, ଆଜି ପର୍ଯ୍ୟନ୍ତ ଦେଖିନାହୁଁ ବା ଶୁଣିନାହୁଁ। 1971 ମସିହାରେ ଖୋଲା ହେଇଥିଲା ବୋଲି ଆମେ ଶୁଣିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କଥାକୁ ସାର୍ବଜନୀନ କରିବା ପାଇଁକିରି କୌଣସି ପଦକ୍ଷେପ ସରକାର ନେଇପାରିନାହାନ୍ତି। ଏମାନେ ଗୋଟେ ବାଜି ଲଗେଇ କହିଦେଇଥିଲେ, ଆମେ ସରକାରକୁ ଆସିବା ମାତ୍ରେ ହିଁ ରତ୍ନଭଣ୍ଡାର ଖୋଲିବୁ। ସରକାରକୁ ଆସିଲେଣି, ରତ୍ନଭଣ୍ଡାର ଖୋଲାଯିବ, ତାର ହିସାବ କରାଯିବ ଏବଂ ହିସାବ ସାର୍ବଜନୀନ ଉଦ୍ଦେଶ୍ୟରେ ପରିଣତ କରାଯିବ। ଏହା ଦେଖିବାକୁ ଆମକୁ ବାକି ରହିଛି।
ରତ୍ନ ଭଣ୍ଡାର ଯେଉଁମାନେ ରହିଥିଲେ ସେମାନେ ହରିଲୁଟ୍ କରୁଛନ୍ତି, ଯାହାଫଳରେ ଖୋଲିବାକୁ ଡରୁଛନ୍ତି ନା କ'ଣ?
ହଁ, ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଯେହେତୁ ଏକଛତ୍ରବାଦ ଶାସନ ଗୋଟେ ଚାଲିଥିଲା ଦୀର୍ଘ 25 ବର୍ଷ ଧରି, ଯଦି ରତ୍ନଭଣ୍ଡାରକୁ ଖୋଲିକିରି କେଉଁମାନେ ଅପହରଣ କରିଥିବେ, ତାର ହିସାବ ତ ଆଗରୁ ରହିଛି। ଯେଉଁମାନେ ରତ୍ନଭଣ୍ଡାରକୁ ହିସାବ ରଖିଥିଲେ 1971 ମସିହାରେ, ହିସାବ ରହିଛି। କିନ୍ତୁ ସେ ହିସାବକୁ ଏ ହିସାବକୁ ମିଳେଇଲେ ହୁଏତ ଡୁପ୍ଲିକେଟ୍ ହିସାବ ମଧ୍ୟ ତିଆରି କରାଯାଇପାରେ। ଆଜିକାଲି ଦସ୍ତାବିଜ ତିଆରି ହେଇଯାଉଛି ରାତାରାତି।
ଲୋକେ କହୁଛନ୍ତି ରତ୍ନ ଭଣ୍ଡାର ଆଉ କିଛି ନାହିଁ, ସବୁ ଲୁଟି ଦେଇଛନ୍ତି।
ହଁ, ଅସମ୍ଭବ ନୁହେଁ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ଆପଣ ଯେତେବେଳେ ଏ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନକୁ ମୁଁ ମଧ୍ୟ ଏକୁ ଉହ୍ୟ କରିଯାଉ ନାହିଁ। କାରଣ ଯେଉଁମାନେ ରତ୍ନଭଣ୍ଡାରର ଦାୟିତ୍ୱରେ ଅଛନ୍ତି, 5 ଜଣ ମିଶିଗଲେ ଚୋରି ହେଇଯିବ, କିଛି ବଡ଼ କଥା କିଛି ନାହିଁ। ଏବଂ ଏ ସମୟରେ ମଧ୍ୟ ଆଗରୁ ପୁରୀରେ ଜଣେ ମହାତ୍ମା ଏ କଥା କହିଥିଲେ ଯେ ରତ୍ନଭଣ୍ଡାରରୁ ନିଶ୍ଚିତ ଭାବରେ କିଛି କିଛି ଜିନିଷ ଯାଇଛି। ଏବଂ ସେ ସୁଡ଼ଙ୍ଗ ଯେଉଁ ଯେତେବେଳେ ଇଟା, ରୂପା ଇଟା ବାହାରିଲା, ସେ ସୁଡ଼ଙ୍ଗ ମଧ୍ୟ ସେଇ ପର୍ଯ୍ୟନ୍ତ ଅଛି। ତେଣୁ ରୂପା ଇଟା, ସୁନା ଇଟା କଥା ତ ଆସିଲା ନାହିଁ, ସୁନା ଇଟା କୁଆଡ଼େ ବିକ୍ରି ହେଇଯାଇଛି। ଆଉ
ରତ୍ନ ଭଣ୍ଡାରରେ ସାପ ଜଗିଛି କହୁଛନ୍ତି।
ହଁ, ସାପ ଜଗିଛି ବୋଲି କହୁଛନ୍ତି। ସାପ ନିଶ୍ଚିତ ଜଗିଥିବ, କାରଣ ଆଜିକି ଯେତେବେଳେ 30-40 ବର୍ଷ ଧରିକି ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲା ହେଇନାହିଁ, ତା ଦେହରେ ସାପ ଜଗିଛି କି ବାଘ ଜଗିଛି କି ଭୂତ ଜଗିଛି, ତା ଭିତରକୁ ଗଲା ପରେ ଜଣାପଡ଼ିବ। ଆଉ ଯେଉଁମାନେ ଯିବେ, ସେମାନଙ୍କ ଭିତରେ କିଏ ହୁଏତ ମରିଯାଇପାରେ, ସେଥିପାଇଁ ମଧ୍ୟ ଏଗ୍ରିମେଣ୍ଟ ହେବା ଦରକାର। ଏବଂ ସେ ମରିଗଲେ ତା ପରିବାରକୁ କେମିତି ରକ୍ଷା କରାଯିବ, ତା ପୂର୍ବରୁ ମଧ୍ୟ ଏଗ୍ରିମେଣ୍ଟ ହେବା ଦରକାର। ଏ ପ୍ରକାର କଥାକୁ ଆମେ ଉହ୍ୟ ନ କରିକିରି ଆଗାମୀ ଦିନରେ ସୁରକ୍ଷା ଦେଇ ରତ୍ନଭଣ୍ଡାରକୁ ଖୋଲିବା ଏବଂ ରତ୍ନଭଣ୍ଡାରରେ ଥିବା ସମସ୍ତ ଗହଣା ଗାଣ୍ଠି, ହୀରା ଲୀଳା ମୋତି ମାଣିକ ଏ ସମସ୍ତକୁ ଲୋକଲୋଚନକୁ ଆଣିବା ଏବଂ ରତ୍ନଭଣ୍ଡାରର ସୁରକ୍ଷାକୁ ଆଗାମୀ ଦିନରେ କିଭଳି ଭାବରେ ସୁନ୍ଦର ଭାବରେ ଗଠିତ କରାଯିବ, ତାହାକୁ ଦେଖିବା ପାଇଁ ସମସ୍ତ ଓଡ଼ିଶାବାସୀ ପ୍ରତୀକ୍ଷା, ସମଗ୍ର ଓଡ଼ିଶାବାସୀ ପ୍ରତୀକ୍ଷା କରିଛନ୍ତି। ଏବଂ ଓଡ଼ିଶା ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଏ କାର୍ଯ୍ୟକୁ ଲୋକଲୋଚନକୁ ଆଣନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠବାଡ଼ି।